ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରୂପକ କୁମାର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ୍ରେ। ଆଜି 2 ମେ ମଙ୍ଗଳବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର ଉପରେ। ଶ୍ରମ ଦିବସରେ ବଡ଼ ଘୋଷଣା, ରାଜ୍ୟରେ ନିଯୁକ୍ତ ହେବେ 200 ଅତିରିକ୍ତ ଶ୍ରମ ଅଧିକାରୀ। ତେବେ ରାଜ୍ୟରେ ନିଯୁକ୍ତ ହେବେ 200 ଅତିରିକ୍ତ ଶ୍ରମ ଅଧିକାରୀ। ଓପିଏସ୍ସିକୁ ନିଯୁକ୍ତି ପାଇଁ ନିବେଦନ କରାଯାଇଛି। ଏହାଦ୍ୱାରା ପ୍ରତି ବ୍ଲକରେ ଶ୍ରମ କାର୍ଯ୍ୟାଳୟ କରାଯିବ। ଏହା ହେବା ଦ୍ୱାରା ଶ୍ରମିକଙ୍କୁ ଆଉ ଜିଲ୍ଲା ଶ୍ରମ ମୁଖ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି। ପୂର୍ବରୁ ଜିଲ୍ଲା ମୁଖ୍ୟାଳୟରେ 32ଟି ଶ୍ରମ କାର୍ଯ୍ୟାଳୟ ରହିଛି। ସେହିପରି ସୁରଟଠାରେ ଶ୍ରମିକମାନଙ୍କ ପାଇଁ ଓଡ଼ିଶା ସାଂସ୍କୃତିକ ଭବନ ନିର୍ମାଣ କରାଯିବ। ଏଥିପାଇଁ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାଙ୍କ ଅଫ୍ ବରୋଦାର ମୁଖ୍ୟ ହେଲେ ଓଡ଼ିଆ ପୁଅ ଦେବଦତ୍ତ ଚାନ୍ଦ, ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ତେବେ ବ୍ୟାଙ୍କ ଅଫ୍ ବରୋଦାର ମୁଖ୍ୟ ହେଲେ ଓଡ଼ିଆ ପୁଅ। ବଲାଙ୍ଗୀର ଜିଲ୍ଲାର ଦେବଦତ୍ତ ଚାନ୍ଦ ବ୍ୟାଙ୍କ ଅଫ୍ ବରୋଦାର ପରିଚାଳନା ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତ ହୋଇଛନ୍ତି। ଦେବଦତ୍ତ ଚାନ୍ଦ 3 ବର୍ଷ ଯାଏଁ ବ୍ୟାଙ୍କ ଅଫ୍ ବରୋଦାର ଏମ୍ଡି ଓ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାମ କରିବେ। ବର୍ତ୍ତମାନ ସଞ୍ଜୀବ ଚଡ଼ା ବ୍ୟାଙ୍କ ଅଫ୍ ବରୋଦାର ମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କର କାର୍ଯ୍ୟକାଳ ଜୁନ୍ 30ରେ ଶେଷ ହେବ। ଜୁଲାଇ 30ରେ ହେବ ବାତିଲ ହୋଇଥିବା ଓଏସ୍ଏସ୍ସି ପରିଚାଳିତ ଆକାଉଣ୍ଟାଣ୍ଟ ପରୀକ୍ଷା। ତେବେ ପୁଣି ଥରେ ହେବ ବାତିଲ ହୋଇଥିବା ଓଏସ୍ଏସ୍ସି ପରିଚାଳିତ ଆକାଉଣ୍ଟାଣ୍ଟ ପରୀକ୍ଷା। ଜୁଲାଇ 30ରେ ହେବ ଆକାଉଣ୍ଟାଣ୍ଟ ପ୍ରିଲିମିନାରୀ ପରୀକ୍ଷା। ଗୋଟିଏ ସିଟିଂରେ ଓଏମ୍ଆର୍ ମୋଡ଼ରେ ହେବ ପରୀକ୍ଷା। ସବୁ ଜିଲ୍ଲା ମୁଖ୍ୟାଳୟରେ ପରୀକ୍ଷା ହେବା ନେଇ ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି। ପ୍ରଶ୍ନପତ୍ରରେ ତ୍ରୁଟି ଯୋଗୁଁ ପୂର୍ବରୁ ପରୀକ୍ଷା ବାତିଲ ହୋଇଥିଲା। ଓଡ଼ିଶାରେ ଆରମ୍ଭ ହେଲା ଓବିସି ସର୍ଭେ। ଜାଣନ୍ତୁ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ କେମିତି ହେବେ ସାମିଲ। ତେବେ ଗତକାଲିଠୁ ଆରମ୍ଭ ହୋଇଛି ଓବିସି ସର୍ଭେ। ସାରା ରାଜ୍ୟରେ ଏହି ସର୍ଭେ ଚାଲିଛି। ଭୋଟର I କାର୍ଡ଼ରୁ ନେଇ ପାସପୋର୍ଟ, ପାନ୍ କାର୍ଡ଼ ଓ ଆଧାର କାର୍ଡ଼, ଯେକୌଣସି ଗୋଟିଏ ପ୍ରମାଣପତ୍ର ଦେଇ ସର୍ଭେରେ ନିଜକୁ ସାମିଲ କରୁଛନ୍ତି ଏହି ବର୍ଗର ଲୋକେ। ସେହିଭଳି ନୋଡାଲ ଅଫିସର, ମେୟର ସମସ୍ତ ସେଣ୍ଟରଗୁଡ଼ିକ ବୁଲି ଦେଖୁଛନ୍ତି। ଆସନ୍ତା 20 ତାରିଖ ଯାଏଁ ଏହି ସର୍ଭେ ଓ 20ରୁ 27 ଯାଏଁ ସ୍ପେଶାଲ ସର୍ଭେ ହେବ। 208 ଜାତି ଏହି ସର୍ଭେରେ ସାମିଲ ହୋଇଛନ୍ତି। ତେବେ ଉଭୟ ଅନଲାଇନ୍ ଅଫଲାଇନ୍ରେ ନିଜକୁ କେମିତି ସାମିଲ କରିବେ, ସମସ୍ତ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଲିଙ୍କ ଡେସ୍କ୍ରିପସନରେ ରହିଛି, ଜଏନ୍ ହୋଇଯାଆନ୍ତୁ। ବିବାହ ବିଚ୍ଛେଦକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ତୁରନ୍ତ ମିଳିବ ଛାଡ଼ପତ୍ର। ତେବେ ଏଣିକି ତୁରନ୍ତ ହୋଇପାରିବ ଛାଡ଼ପତ୍ର। ଛାଡ଼ପତ୍ର ପ୍ରସଙ୍ଗରେ ଏପରି ଏକ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ଏହି ପ୍ରକ୍ରିୟା ପାଇଁ 6 ମାସ ପର୍ଯ୍ୟନ୍ତ ସମୟ ଲାଗୁଥିଲା ଏବଂ ଦମ୍ପତିଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା। ଏବେ କିନ୍ତୁ ସୁପ୍ରିମକୋର୍ଟ ଚାହିଁଲେ ତୁରନ୍ତ ହୋଇପାରିବ ଛାଡ଼ପତ୍ର। ସ୍ୱାମୀ ସ୍ତ୍ରୀ ଭାବେ ଏକାଠି ରହିବା ସମ୍ଭବ ନଥିବା ଦମ୍ପତିଙ୍କ କ୍ଷେତ୍ରରେ ସୁପ୍ରିମକୋର୍ଟ ସମ୍ବିଧାନର ଧାରା 142କୁ ବ୍ୟବହାର କରି ବିବାହ ବିଚ୍ଛେଦକୁ ଅନୁମତି ଦେଇପାରିବ ବୋଲି କହିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନୀତ ହେଲେ 2836ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର, ରାଜ୍ୟ ସରକାର କଲେ ଅନୁମୋଦନ। ତେବେ ରାଜ୍ୟର 2836ଟି ମିନି ଅଙ୍ଗନବାଡ଼ିକୁ ଉନ୍ନୀତ କରାଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ରାଜ୍ୟ ସରକାର ପରିଣତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଗତକାଲି ଅନୁମୋଦନ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟରେ ଶିଶୁ ଓ ମହିଳାମାନଙ୍କ ସ୍ୱାସ୍ଥ୍ୟ ଓ ସଚେତନତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସ୍କୁଲ ଛାତ୍ରଛାତ୍ରୀମାନଙ୍କର ଗ୍ରୀଷ୍ମ ଅବକାଶକାଳୀନ ପାଠପଢ଼ା ପାଇଁ ଟୋଲ୍ ଫ୍ରି ନମ୍ବରର ବ୍ୟବସ୍ଥା। ତେବେ ଗ୍ରୀଷ୍ମ ଅବକାଶକାଳୀନ ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ପକ୍ଷରୁ ଅବକାଶକାଳୀନ ଗୃହକାର୍ଯ୍ୟ ମେ 1 ତାରିଖରୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ତେବେ ଏହି କାର୍ଯ୍ୟକ୍ରମ ପାଇଁ ମେ 1 ତାରିଖରୁ ସରକାରୀ ଛୁଟିଦିନ ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟ ଦିବସରେ ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବା। ପ୍ରତ୍ୟେକ ଶିକ୍ଷାର୍ଥୀ ପାଖରେ ସହାୟତା କେନ୍ଦ୍ରର ସୁବିଧା ପହଞ୍ଚାଇବା ପାଇଁ ଏବେ ଦେୟମୁକ୍ତ ନମ୍ବରର ବି ବ୍ୟବସ୍ଥା କରାଯାଇଅଛି। ମେ ମାସରେ ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ତେବେ ପୁଣି ମେ ମାସରେ ଓଡ଼ିଶା ପାଇଁ ବଢ଼ିଛି ବାତ୍ୟାର ଭୟ। ଦକ୍ଷିଣ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଏକ ଲଘୁଚାପ, ଯାହା ଆଗକୁ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଏବେଠୁ ଇସାରା କରୁଛନ୍ତି। ତେବେ ଏହି ବାତ୍ୟା ଆନ୍ଧ୍ର ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ଅନୁମାନ କରାଯାଉଛି। ଏହି ବାତ୍ୟା 2019 ମସିହାରେ ହୋଇଥିବା ଫନି ବାତ୍ୟାଠାରୁ ବି ଅଧିକ ଭୟଙ୍କର ହୋଇପାରେ ବୋଲି ଏବେଠୁ ଆଶଙ୍କା ରହିଛି। ପ୍ରଳୟଙ୍କାରୀ ବାତ୍ୟା ଫନିକୁ 4 ବର୍ଷ ପୂରିବାକୁ ଯାଉଥିବା ବେଳେ ପୁଣି ଚଳିତ ବର୍ଷ ମେ ମାସରେ ଆଉ ଏକ ବାତ୍ୟା ହେବାର ଆକଳନ ହୋଇଛି, ଯାହାକି ଏଯାଏଁ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ। 14ଟି ମୋବାଇଲ ଆପ୍କୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ଆସୁଥିଲା ପାକିସ୍ତାନରୁ ମେସେଜ। ତେବେ ମୋବାଇଲ ଆପ୍କୁ ନେଇ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସୁରକ୍ଷା ଏବଂ ଗୁପ୍ତଚର ଏଜେନ୍ସିର ସୁପାରିଶ ପରେ କେନ୍ଦ୍ର ସରକାର ଦେଶର 14ଟି ମେସେଞ୍ଜର ଆପ୍କୁ ବନ୍ଦ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ, ଏହି ମେସେଞ୍ଜର ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ସିକ୍ରେଟ୍ ମେସେଜ ପଠାଉଥିଲେ। ଆତଙ୍କବାଦୀ ଏହି ଆପ୍ସର ବ୍ୟବହାର କାଶ୍ମୀରରେ ନିଜର ସପୋର୍ଟର୍ସ ଏବଂ ଅନ୍ ଗ୍ରାଉଣ୍ଡ ୱାର୍କର୍ସ ସହିତ କମ୍ୟୁନିକେଟ୍ କରିବା ପାଇଁ ବ୍ୟବହାର କରୁଥିଲେ, ଯାହାକୁ ଏବେ ବନ୍ଦ କରିଦିଆଯାଇଛି। ଏଣିକି ସାବାଡ଼ ହେବେ ମଦ୍ୟପ ପୋଲିସ, 300 ଅଧିକାରୀଙ୍କୁ ଦିଆଯିବ ବାଧ୍ୟତାମୂଳକ ଅବସର। ତେବେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏହି ନିୟମ ଲାଗୁ କରିଛନ୍ତି। ମଦ୍ୟପ ପୋଲିସ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆସାମ ସରକାର ଏବେ ପ୍ରସ୍ତୁତ ହୋଇଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନିଜେ ଏହି ଘୋଷଣା କରିଛନ୍ତି ଆଉ କହିଛନ୍ତି ଯେ ମଦ୍ୟପାନର ନିଶା କାରଣରୁ ରାଜ୍ୟରେ ପ୍ରାୟ 300 ପୋଲିସ ଅଧିକାରୀଙ୍କୁ ସ୍ୱେଚ୍ଛାକୃତ ଅବସର ବା ବାଧ୍ୟତାମୂଳକ ଅବସର ଦିଆଯିବ। ଅର୍ଥାତ୍ ଅଭ୍ୟାସଗତ ମଦ୍ୟପ ପୋଲିସ କର୍ମଚାରୀଙ୍କୁ ଭିଆର୍ଏସ୍ ଦିଆଯିବ, ଯାହାର ପ୍ରକ୍ରିୟା ଏବେ ଆରମ୍ଭ ହୋଇସାରିଛି। ଜେଇଇ ଆଡଭାନ୍ସ 2023, ଜୁନ୍ 4ରେ ହେବ ପରୀକ୍ଷା, ମେ 7 ଯାଏଁ ହେବ ପଞ୍ଜୀକରଣ। ତେବେ ଇଞ୍ଜିନିୟରିଂ କଲେଜରେ ଆଡମିସନ୍ ପାଇଁ ଜେଇଇ ଆଡଭାନ୍ସ ପରୀକ୍ଷା ଆସନ୍ତା ଜୁନ୍ 4 ତାରିଖରେ ଅନୁଷ୍ଠିତ ହେବ। ଜେଇଇ ଆଡଭାନ୍ସ ପାଇଁ ପଞ୍ଜୀକରଣ ରବିବାରଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା ମେ 7 ତାରିଖ ଯାଏଁ ଛାତ୍ରଛାତ୍ରୀ ପଞ୍ଜୀକରଣ କରିବେ। 8 ତାରିଖ ସୁଦ୍ଧା ଛାତ୍ରଛାତ୍ରୀ ଫି ଦାଖଲ କରିବାକୁ ଥିବାବେଳେ ଦେଶର 23ଟି ଆଇଆଇଟିରେ ନାମଲେଖା ପାଇଁ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ରାଜ୍ୟର ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା ଜାରି। ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ସହ ବର୍ଷା ନେଇ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତେବେ ରାଜ୍ୟର ଅଧିକାଂଶ ସ୍ଥାନରେ ଗତକାଲି ପାଗ ମୁଖ୍ୟତଃ ମେଘୁଆ ରହିବା ସହ କେତେକ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ମେଘୁଆ ପାଗ ଯୋଗୁଁ ପ୍ରବଳ ଗରମ ଓ ଗୁଳୁଗୁଳିରୁ ଜନସାଧାରଣଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ଏବେ ପୂର୍ବାନୁମାନ କରିଛି। କେତେକ ସ୍ଥାନରେ କୁଆପଥର ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଭାଙ୍ଗିଲା ସବୁ ରେକର୍ଡ, ଏପ୍ରିଲ ମାସରେ ସଂଗ୍ରହ ହେଲା ସର୍ବାଧିକ ଜିଏସ୍ଟି। ତେବେ ଭାରତର ଦ୍ରବ୍ୟ ଏବଂ ସେବାକର ରାଜସ୍ୱ ସଂଗ୍ରହରେ ସୃଷ୍ଟି ହେଲା ନୂଆ ରେକର୍ଡ। ଦେଶରେ ଜିଏସ୍ଟି ଲାଗୁ ହେବା ପରଠାରୁ ଏପ୍ରିଲ 2023ରେ ସଂଗ୍ରହ ହୋଇଛି ସର୍ବାଧିକ 1 କୋଟି 87 ଲକ୍ଷ ଜିଏସ୍ଟି। ସୋମବାର ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଗତ ମାସର ମୋଟ ଜିଏସ୍ଟି ସଂଗ୍ରହ ଏପ୍ରିଲ 2022 ତୁଳନାରେ ଏହା 12% ଅଧିକ। ଆଉ 2 ଦିନ ପରେ ଓଡ଼ିଶା ଆସିବେ ରାଷ୍ଟ୍ରପତି, ବୁଲିଯିବେ ଶିମିଳିପାଳ ଅଭୟାରଣ୍ୟ। ତେବେ ଚଳିତ ମାସ 4 ତାରିଖରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଗସ୍ତ ଅବସରରେ ସେ କେବଳ ମୟୂରଭଞ୍ଜରେ ଅବସ୍ଥାନ କରିବେ। 4 ତାରିଖ ଦିନ ରାଷ୍ଟ୍ରପତି କାଲାଇକୁଣ୍ଡା ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ହେଲିକପ୍ଟରରେ ମୟୂରଭଞ୍ଜକୁ ଆସିବେ। ଏହାର ପରଦିନ ଅର୍ଥାତ୍ 5 ତାରିଖରେ ସେ ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନ କରିବେ। ରାଷ୍ଟ୍ରପତି ତାଙ୍କର ଗସ୍ତ ସମୟରେ ବାରିପଦା ସର୍କିଟ ହାଉସ୍ରେ ରହିବେ। 6 ତାରିଖରେ ବାରିପଦା ସ୍ଥିତ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମଉଳିଲା ପାକିସ୍ତାନର ଆଶା, ଖେଳାଯିବ ନାହିଁ ଏସିଆ କପ୍ 2023, ବିସିସିଆଇକୁ କଲା ଦାୟୀ। ତେବେ ଆଶଙ୍କାରେ ଏସିଆ କପ୍ 2023। ଅନେକ ବର୍ଷ ପରେ ପାକିସ୍ତାନ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଅଧିକାର ପାଇଥିବା ବେଳେ ଏହି ଆଶାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବା ଅନୁଭବ ହେଲାଣି। ପାକିସ୍ତାନରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଥିବାରୁ ଭାରତ ପାକିସ୍ତାନ ଯିବାକୁ ମନା କରିଦେଇଛି। ଏଭଳି ସ୍ଥିତିରେ ଏସିଆ କପ୍ କେଉଁଠାରେ ଖେଳାଯିବ, ସେ ନେଇ ଲମ୍ବା ସମୟ ଧରି ବିବାଦ ଜାରି ରହିଛି। କିଛି ଦିନ ତଳେ ଖବର ଆସିଥିଲା ଯେ ଭାରତ ଏହାର ମ୍ୟାଚ୍ଗୁଡ଼ିକ ଅନ୍ୟ କୌଣସି ପଡ଼ୋଶୀ ଦେଶରେ ଖେଳିପାରେ। ଏହି ସମୟରେ ଖବର ଏବେ ସାମ୍ନାକୁ ଆସୁଛି ଯେ ଯଦି ପାକିସ୍ତାନ କ୍ରିକେଟ ବୋର୍ଡ ହାଇବ୍ରିଡ୍ ମଡେଲ ଉପରେ ଜିଦ୍ କରେ, ତେବେ ଏସିଆ କପ୍ 2023 ହୋଇପାରିବ ନାହିଁ। ବିସିସିଆଇ ଏହି ସମୟରେ ପାଞ୍ଚଟି ଦେଶକୁ ନେଇ ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରେ, ଯାହା ଏସିଆ କପ୍ ୱିଣ୍ଡୋ ସମୟରେ ଅନୁଷ୍ଠିତ ହେବ। ରାହୁଲଙ୍କ ପରେ ଲୋକସଭା ପଦ ହରାଇଲେ ଆଉ ଜଣେ ସାଂସଦ, 4 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ତେବେ ଗାଜିପୁରର ସାଂସଦ ବିଧାୟକ କୋର୍ଟ ବିଏସ୍ପି ସାଂସଦ ଫଜାଲ ଅନସାରୀଙ୍କୁ ଗ୍ୟାଙ୍ଗଷ୍ଟର ଆକ୍ଟରେ ଏବେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅଫଜଲ ଅନସାରୀଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହ 4 ବର୍ଷ ଜେଲ୍ ସହ ଲକ୍ଷେ ଟଙ୍କା ଜରିମାନା କରିଛନ୍ତି। ଏହା ସହ ତାଙ୍କୁ ଗିରଫ କରାଯାଇଛି। ଏହା ସହ ମାଫିଆ ମୁକ୍ତାର ଅନସାରୀର ବଡ଼ ଭାଇ ଅଫଜଲ ଅନସାରୀର ଲୋକସଭା ସଦସ୍ୟତା ବି ରଦ୍ଦ ହୋଇଛି। ନାକ୍ ଗ୍ରେଡ୍ ଏ ପ୍ଲସ୍ରୁ ଏକୁ ଖସିଲା ଉତ୍କଳ ବିଶ୍ୱବିଦ୍ୟାଳୟ। ତେବେ ରାଷ୍ଟ୍ରୀୟ ମୂଲ୍ୟାୟନ ଓ ଅନୁମୋଦନ ପରିଷଦ ବା ନାକ୍ ଗ୍ରେଡ୍ରେ ତଳକୁ ଖସିଯାଇଛି ଉତ୍କଳ ବିଶ୍ୱବିଦ୍ୟାଳୟ। ମାନ୍ୟତାରେ ଏ ପ୍ଲସ୍ରୁ ଏକୁ ଖସିଛି ଉତ୍କଳ ବିଶ୍ୱବିଦ୍ୟାଳୟ। 3.16 ସ୍କୋର ସହ ଉତ୍କଳ ବିଶ୍ୱବିଦ୍ୟାଳୟକୁ ମିଳିଛି ଏ ଗ୍ରେଡ୍। 2016ରେ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଥିଲା ଏ ପ୍ଲସ୍ର ମାନ୍ୟତା।
ଗତ ମାସରେ ନାକ୍ ଟିମ୍ କ୍ୟାମ୍ପସରେ ଅନୁଧ୍ୟାନ କରି ଏହି ରିପୋର୍ଟ ଦେଇଛି। କର୍ଣ୍ଣାଟକ ପାଇଁ ପ୍ରତିଶ୍ରୁତିର ବର୍ଷା। ବିଜେପିର ନିର୍ବାଚନୀ ଇସ୍ତାହାର, ପ୍ରତ୍ୟେକ ଦିନ ମିଳିବ ମାଗଣା କ୍ଷୀର। ତେବେ ବେଶ ରୋଚକ ହେଉଛି କର୍ଣ୍ଣାଟକ ନିର୍ବାଚନର ପ୍ରାକ୍ ମାହୋଲ। ଘନ ଘନ ପ୍ରଚାର ସାଙ୍ଗକୁ ବିବାଦୀ ବୟାନବାଜି, ଭୋଟ ପାଇଁ ଚାଲିଛି ଦଳମାନଙ୍କ ମଧ୍ୟରେ କସରତ। ବିଶେଷ କରି ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପି କଂଗ୍ରେସ ମଧ୍ୟରେ ଟକ୍କର କେତେ ଯେ ବଡ଼ ଧରଣର ହେବ, ସେକଥା ପ୍ରଚାର ମଇଦାନରେ ସ୍ପଷ୍ଟ ଦେଖିବାକୁ ମିଳୁଛି। ଏହାରି ଭିତରେ ସୋମବାର ନିର୍ବାଚନୀ ଇସ୍ତାହାର ଜାରି କରିଛି ବିଜେପି। ସବୁ ବର୍ଗଙ୍କୁ ଦୃଷ୍ଟିରେ ରଖିବା ସହ ଜାତିଗତ କାର୍ଡ ମଧ୍ୟ ଖେଳିଛି। ଏଥିସହ ମହିଳା ସଶକ୍ତିକରଣ ଓ ଯୁବ ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦେଇଛି ବିଜେପି। ଓଡ଼ିଆରେ ନାମଫଳକ ଲେଖିବା ବାଧ୍ୟତାମୂଳକ, ନିୟମ କରୁଛନ୍ତି ସରକାର, ହେଲେ ମାନୁନାହାନ୍ତି ଦୋକାନୀ। ତେବେ ଓଡ଼ିଶାର ସମସ୍ତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ଓଡ଼ିଆରେ ନାମ ଫଳକ ଲେଖିବାକୁ ବାଧ୍ୟ। କିନ୍ତୁ ଆଜି ବି ଅଧିକାଂଶ ଦୋକାନରେ ଇଂରାଜୀରେ ନାମ ଫଳକ ଲେଖାଯାଇଛି। କିଛି ପ୍ରତିଷ୍ଠାନ ଧର୍ମକୁ ଆଖିଠାର ମାରିବା ଭଳି ଛୋଟ ଛୋଟ ଓଡ଼ିଆ ଅକ୍ଷରରେ ଲେଖି କାମ ସାରି ଦେଇଛନ୍ତି। ହେଲେ ବଡ଼ ବଡ଼ ଇଂରାଜୀ ଅକ୍ଷରରେ ପ୍ରକୃତ ନାମଫଳକ ରହିଛି। ନିୟମ ପରେ ନିୟମ ହେଉଛି, ବିଜ୍ଞପ୍ତି ପରେ ବିଜ୍ଞପ୍ତି ଆସୁଛି, ହେଲେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ଆନ୍ତରିକତା ନଥିବା ଭଳି ଲାଗୁଛି। ଏନେଇ 6 ତାରିଖରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଯଦି ଘରେ ବସି ପ୍ରତ୍ୟେକ ଦିନ ଅତି ସହଜରେ ଦୁଇ ପଇସା ରୋଜଗାର କରିବାର ଚାହୁଁଥାନ୍ତି, ଏବେ ହିଁ ଆମ ଡେସ୍କ୍ରିପ୍ସନରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୋଇଯାଆନ୍ତୁ।